ହାଏ, ସୁରଭି 2022ର ଜୁନିୟର ବକ୍ତୃତା ବର୍ଗରେ ଏଇ ଟପିକ୍ଟି ଅଛି, ଆମେ ଗୋଟିଏ ସୂତ୍ରରେ ବନ୍ଧା। ତ ଦେଖନ୍ତୁ, ଆରମ୍ଭ କରିବା। କୋଷ କୋଷ ମେ ବଦଲେ ପାନି, ଚାର କୋଷ ମେ ବଦଲେ ପାନି। ଏହାର ଅର୍ଥ ହେଲା ଯେ ଭାରତରେ ବହୁତ ଗୁଡ଼ିଏ ବିଭିନ୍ନତା ଅଛି। ଏଠାରେ ପ୍ରତି 17 କିଲୋମିଟର ଅନ୍ତରରେ ମନୁଷ୍ୟର ଭାଷା ବଦଳୁଛି। 140 କୋଟି ଜନତାର ଦେଶ ଭାରତରେ 1600 ପ୍ରକାର ଭାଷା, ଅନେକ ଧର୍ମର ଲୋକ, 700ରୁ ଅଧିକ ଜାତି ଜନଜାତିର ଲୋକ ବାସ କରୁଛନ୍ତି। ତଥାପି ଭାରତର ନିଜର ବିଭିନ୍ନତା ମଧ୍ୟରେ ଏକତା ଏକ ପରିଚୟ ଅଟେ। ଆସାମର ବିହୁ ହେଉ କି ଗୁଜୁରାଟର ଗର୍ବା, ଦକ୍ଷିଣ ଭାରତର ସିନେମା ହେଉ କି ଉତ୍ତର ଭାରତର ପ୍ରାକୃତିକ ଶୋଭାରାଜି, ସମସ୍ତେ ଏକ ଭାରତର ମନ୍ତ୍ରରେ ଦୀକ୍ଷିତ। କଟକଠାରୁ କଟକ ପର୍ଯ୍ୟନ୍ତ ବ୍ୟାପିଥିବା ଅଖଣ୍ଡ ଭାରତ ପ୍ରାକୃତିକ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ। ଏହି ଦେଶର ପାଣି ଗୀତ ଗାଏ, ପବନ ବୀଣା ବଜାଏ, କୋଇଲି ମୃତ ଦେହରେ ଜୀବନ ଭରିଦିଏ। ଭାରତ ଏପରି ଏକ ଦେଶ ଯେଉଁଠାରେ ବିଶ୍ୱର ସବୁଠାରୁ ଅଧିକ ବର୍ଷା ହେଉଥିବା ମୌସିନରାମ ଅଛି ଆଉ ଉତ୍ତପ୍ତ ମରୁଭୂମି ସାହାରା ଅଛି। ଏଠାରେ ଆର୍ଯ୍ୟ ସମ୍ପ୍ରଦାୟର ଲୋକ ଉତ୍ତର ଭାରତରେ ଥିବାବେଳେ ଦକ୍ଷିଣ ଭାରତରେ ଦ୍ରାବିଡ଼ ଗୋଷ୍ଠୀର ଲୋକ ବାସ କରୁଛନ୍ତି। ଭାରତର ଆଦିବାସୀ ପରମ୍ପରା ଆଜି ବିଶ୍ୱ ପାଇଁ ଗବେଷଣା କେନ୍ଦ୍ର। ପରିଶେଷରେ ଏତିକି କହିବି, ଭାରତରେ ଅସଂଖ୍ୟ ପାର୍ଥକ୍ୟ ରହିଛି, ତଥାପି ଏ ଦେଶରେ ଲୋକ ଗୋଟିଏ ସୂତାରେ ବାନ୍ଧି ହୋଇ ଏକ ଭାରତ ଶ୍ରେଷ୍ଠ ଭାରତ ଗଠନର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇଛନ୍ତି। ଭାରତ ମାତା କି ଜୟ। ତ ଦେଖନ୍ତୁ ଶିକ୍ଷାର୍ଥୀମାନେ, ମୁଁ ଗୋଟେ ଜିନିଷ କହିବାକୁ ଏଇଠି ରଖୁଛି। ନିଜ ଯେହେତୁ ଏଇଟା ଜୁନିୟର ବର୍ଗର ଅଛି, ତେଣୁକରି ମୁଁ ଏସେଟିକୁ ବା ଟପିକ୍ଟିକୁ ବହୁତ ଛୋଟ କରିଦେଇଛି। ଯଦି କାହାକୁ ବି ଆଉ ଅଧିକ ଆବଶ୍ୟକ, ତାହେଲେ କୁହନ୍ତୁ, ମୁଁ ପର୍ସନାଲି ବି ସେଣ୍ଡ କରିଦେବି, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ବିଶେଷ କରି ଏଇଟା ଲକ୍ଷ୍ୟ ରଖିଛି ଯେ ପିଲାଟି ବା ଛୋଟ ପିଲାଟି ଯେହେତୁ ସିଏ 4, 5 କିମ୍ବା 6 ଏମିତିରେ ପଢ଼ୁଥିବ, ତ ତାକୁ ଆଉ ଅଧିକ ଦେଲେ ସିଏ ହୁଏତ ମନେ ରଖିପାରିବ ନାହିଁ ବା ତା ପାଇଁ କଷ୍ଟ ହେବ, ତାକୁ ପଢ଼ିବାକୁ ଇଚ୍ଛା ହେବନି। ତେଣୁକରି ମୁଁ ବହୁତ ସର୍ଟକଟ୍ରେ ଲେଖିଛି। ଯାହାକୁ ଯେତିକି ଆବଶ୍ୟକ ସେ ନିଜକୁ ବଦଳାଇ ଲେଖନ୍ତୁ, କିମ୍ବା ଆଉ ଯଦି ଯାହାକୁ ଅଧିକ ଆବଶ୍ୟକ ମେସେଜ୍ କରନ୍ତୁ, ମୁଁ ସିଓର ସେଣ୍ଡ କରିଦେବି। ଧନ୍ୟବାଦ।